ଦାନ୍ତକାଠି ବ୍ୟବହାର ପାଇଁ କେନ୍ଦୁଝର ଶାଳ ଜଙ୍ଗଲ ବ୍ୟାପକ ନଷ୍ଟ। କେନ୍ଦୁଝର ମୁଖ୍ୟ ଜଙ୍ଗଲ ବିଭାଗ ସମ୍ମୁଖରେ ପ୍ରତିଦିନ ନୂଆ ନୂଆ ଜନ୍ମ ନେଉଥିବା ଛୋଟ ଛୋଟ ଶାଳ ଗଛକୁ କାଟି କେନ୍ଦୁଝର ବଜାର ଉପରେ ବିକ୍ରୟ ହେଉଛି। ଦାନ୍ତକାଠି ଭାବେ ଜିଲ୍ଲା ବାହାରକୁ ଏବଂ ରାଜ୍ୟ ବାହାରକୁ ଅବାଧରେ ଚାଲାଣ ହେଉଛି। ଶାଳ ଗଛର କାଠିକୁ କାହାରି ନଜର ରହୁନାହିଁ। ଯଦି ଭଲ ଭାବେ ଅନୁଧ୍ୟାନ କରିବା, ତେବେ ଶାଳ କାଠି ପାଇଁ ଦିନେ ନା ଦିନେ ନିଶ୍ଚିନ୍ତ ମୂଲ୍ୟବାନ ଶାଳ ଜଙ୍ଗଲ ପରିଚୟ ଦିନେ ଲୋପ ପାଇଯିବ ବୋଲି ବୁଦ୍ଧିଜୀବୀଙ୍କର ମତ। କେନ୍ଦୁଝର ଜଙ୍ଗଲ ବିଭାଗ ଏଥିପ୍ରତି ଗୁରୁତ୍ୱ ଦେଇ କଠୋର ପଦକ୍ଷେପ ନେବା ସହିତ ସଚେତନତା ପାଇଁ ଦାବି ହେଉଛି। ଆସନ୍ତୁ ଶୁଣିବା କେନ୍ଦୁଝର ବରିଷ୍ଠ ଆଇନଜୀବୀ ଦେବାଶିଷ ପତି କ'ଣ କହୁଛନ୍ତି। କେନ୍ଦୁଝରରୁ ସମ୍ବାଦଦାତା ରାଜେନ୍ଦ୍ର ମହାକୁଡ଼ଙ୍କ ରିପୋର୍ଟ।
ଏଇଟା ନେଇକିରି ସେ 15 ଟଙ୍କା ବିକିବୁ ଆଉ।
ଲୋକ ତ ସବୁ ବ୍ରସ୍ କଲେଣି, ଏଟା କାହିଁ ଗଛର କାଟି କାଉଁଛ?
ଆମେ ତ ଆଣୁନା ଆଜ୍ଞା।
ଆଉ
ଆମେ କିଣିକିରି ନେଉଛୁ।
ଏ କାଠିର ନାଁ କ'ଣ? ଏ କାଠିର ନାଁ କ'ଣ?
ଶାଳୁଆ କାଠି।
ଶାଳୁଆ କାଠି।
ଶାଳ କାଠି। ତମ ଗଛର କାଟି ଯାଉଛ, ଗଛ ନଷ୍ଟ ସବୁ ହେଇଯାଉଛି।
ଆମେ ନାଇଁ କାଟେ।
ଗଛର ଏଟା କାଟିବା ଡାଳ ନୁହଁ, ଏଟା ଗଛର ତମେ କାଟି ଦେଇକି ଧରି ପଳାଉଛ।
ଏଗା ସବୁ କୋଉଠି ପଠଉଛ?
ହାଟ ଘରେ ବିକ୍ରି ହେଉଛି।
ତ କୋଉଠୁ ଆଣୁଛ?
ସେଟା ଆପଣ ସେ ଭାଣୀମାନେ ଆଣୁଛନ୍ତି।
ଏଇ ଗୋଟେ ବଣ୍ଡଲରେ କେତେ ପିସ୍ ହେବ, କେତେଟା କାଠି ହେବ?
କେ ଦେଲେ ଆଜ୍ଞା, ଏଟା କିଏ କିଣିଛି, ଏଟା ମୁଁ କିଣିଛି, ଏଟା ଜଣେ କିଣିଛି।
ଆଚ୍ଛା, ପଦକ୍ଷେପ ନେଇଯାଇପାରେ।
ଦେବାଶିଷ ପତି, ଓକିଲ। ପ୍ରକୃତରେ ଶାଳ ଗଜା ଗୁଡ଼ାକ ଯେତେବେଳେ ପ୍ରଥମରେ ବାହାରେ, ସେଇ ସମୟରେ ସେ କାଠି ଗୁଡ଼ାକ ଭାଙ୍ଗିକି ଦାନ୍ତ କାଠିବା ଭିତରେ ୟୁଜ୍ ହୁଏ। ଆଉ ତା ପାଇଁ ଧରପକଡ଼ କରିବା ବା ଆଇନଗତ ବିଧି ବ୍ୟବସ୍ଥା ସେଭଳି କିଛି ନାହିଁ ଯେ ଆଇନ ଦୃଷ୍ଟିରୁ ଯେଉଁମାନେ ଭାଙ୍ଗୁଛନ୍ତି ବା ତାକୁ ବେପାର କରୁଛନ୍ତି ତାକୁ ରୋକାଯାଇପାରିବ। କିନ୍ତୁ ଆକୁ ଯଦି ପବ୍ଲିକଲି ଜନସଚେତନତା ସୃଷ୍ଟି କରି ଏ କାଠି ବ୍ୟବହାର ଉପରେ ଲୋକ ଲଗେଇ ଆଜିକାଲି ଦିନରେ ବ୍ରସ୍ ବା ଅନ୍ୟାନ୍ୟ ପେଷ୍ଟ ଏସବୁ ଜିନିଷ ୟୁଜ୍ କରନ୍ତେ, ତାହେଲେ କେଉଁଝର ଜିଲ୍ଲା ଭଳିଆ ଗୋଟେ ଏରିଆରେ ମାନେ ଶାଳ ଜଙ୍ଗଲ ବ୍ୟାପକ ପରିମାଣରେ ଲୋପ ପାଇଯାଉଥିବାରୁ ୟାର ଡେଭଲପମେଣ୍ଟ ଆଗାମୀ ଦିନରେ ହେଇ ମାନେ ଜଙ୍ଗଲକରଣ ସୃଷ୍ଟି ହୋଇପାରନ୍ତା।